ଜୟ ଜଗନ୍ନାଥ। ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସକୁ ମୁଁ ଅଶୋକ, ଓଡ଼ିଆ ମାତୃଭାଷାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ ମାଧ୍ୟମରେ। ଆଜି ଅଷ୍ଟମ ଶ୍ରେଣୀର ସେଇ ଉଦ୍ବୋଧନ କବିତାର ପ୍ରଶ୍ନ ଆଲୋଚନା କରିଥିଲେ ଏବଂ ଛାଡ଼ି ଯାଇଥିବା ଆଲୋଚ୍ୟ ପ୍ରସଙ୍ଗ ପୁନରାୟ ସେ ପ୍ରଶ୍ନ ଗୁଡ଼ିକୁ ଆଉଥରେ ଆମେ ଆଲୋଚନା କରୁଛି। ତେଣୁ ମୁଁ 6 ନମ୍ବରରୁ ଆରମ୍ଭ କରୁଛି ସେ ଉଦ୍ବୋଧନ ପଦ୍ୟ ଗଙ୍ଗାଧର ମେହେରଙ୍କର, ଯାହା ଏକ ଜାତୀୟବାଦୀ ସ୍ୱର ବା ପ୍ରେରଣା, ସମାଜକୁ ସଚେତନତା ଦେଇଥିଲା ଯେଉଁ ପଦ୍ୟରେ ଅଛି। ତେଣୁ ସେହି ପଦ୍ୟ ତାଙ୍କର ଜାତି ପାଇଁ ପ୍ରେରଣା ବା ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବ, ତାହା ଆଶା ରଖି ସେ ପଦ୍ୟଟିକୁ ଉଦ୍ବୋଧନ ଆକାରରେ ସମାଜକୁ ଦେଇଥିଲେ। ତେଣୁ ସେଇ ପଦ୍ୟର 6 ନମ୍ବରର କୋଶ୍ଚିନ୍ ଯେ 6 ନମ୍ବରରେ ସେ କହିଛନ୍ତି କ'ଣ ନା, ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ। କବିତାରେ କେତେକ ଶୂନ୍ୟ ସ୍ଥାନ ଅଛି, ତାହା ପୂରଣ କରିବା। ତେଣୁ ସେଇ ଶୂନ୍ୟ ସ୍ଥାନ ହେଲା କ'ଣ ନା, ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ। ତାପରେ ଡ୍ୟାସ୍ ପୂରଣ ଅଛି, ଆମେ ତାକୁ ପୂରଣ କରିବା। କ'ଣ ନା, କାହିଁ ହେବ ଆନ ପ୍ରତିଯୋଗେ କ୍ଷମ। କାହିଁ, ବୁଝିପାରିଲ? ଶୂନ୍ୟ ସ୍ଥାନ ପୂରଣ କଲେ କାହିଁ ହେବ ଆନ ପ୍ରତିଯୋଗେ କ୍ଷମ, ଇଏ ହେଉଛି ଦ୍ୱିତୀୟ ପଦ। ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, କାହିଁ ହେବ ଆନ ପ୍ରତିଯୋଗେ କ୍ଷମ। ବୁଝିହେଲା? ତାହେଲେ ଖ, ଏଟା ହେଉଛି 6 ନମ୍ବର କ। ଖ ବୁଝିବା। ଖ କ'ଣ ଅଛି ନା, ପ୍ରଥମେ ଡ୍ୟାସ୍ ପୂରଣ ଆମେ ପୂରଣ କରିବା ଶୂନ୍ୟସ୍ଥାନ। ଚକ୍ଷୁ ମଳିବାକୁ ନାହିଁ ଅବସର, ଦ୍ୱିତୀୟ ପଦ ଅଛି। ଚକ୍ଷୁ ମଳିବାକୁ ନାହିଁ ଅବସର, ନାହିଁ ଅବସର। ତାହେଲେ ଉପର ପଦଟା କ'ଣ ହବ ନା, ଶୁଭ କର୍ମ ପଥେ ହୁଅ ଅଗ୍ରସର। ଶୁଭ କର୍ମ ପଥେ ହୁଅ ଅଗ୍ରସର। ବୁଝିହେଲା? ତାହେଲେ ଚକ୍ଷୁ ମଳିବାକୁ ସମୟ ନାହିଁ, ତୁମେ ଶୁଭ କର୍ମ ପଥରେ ଅଗ୍ରସର ହୁଅ। ବୁଝିହେଲା? ତାହେଲେ କର ଡ୍ୟାସ୍ ପୂରଣଟା ଶୂନ୍ୟ ସ୍ଥାନରେ ଏଇଆ ବସିଲା, ଖର ଶୂନ୍ୟ ସ୍ଥାନରେ ଏଇଟା ବସିଲା, ଏଇଟା ବସିଲା ପ୍ରଥମ। ବୁଝିହେଲା? ତାହେଲେ ଆମେ ତାପରକୁ ଯିବା, 7 ନମ୍ବରକୁ ଯିବା। 6 ନମ୍ବର ସରିଲା, ଏବେ 7 ନମ୍ବରକୁ ଯିବା। 7 ନମ୍ବର ଆଗେ କ'ଣ ଅଛି ନା, କ ଖ ସ୍ତମ୍ଭକୁ ଆମେ ଯୋଡ଼ିବା। କ ସ୍ତମ୍ଭ ଏଇଟା ହେଲା, ଖ ସ୍ତମ୍ଭ। ଏଠି କିଛି ଅପସନ୍ ଅଛି, ଆମେ ଯୋଡ଼ିବା। ପ୍ରଥମ କ'ଣ ନା, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ଗଜ, ସିଂହ ଆଉ ବ୍ୟାଘ୍ର ମାନେ ବାଘ, ବ୍ୟାଘ୍ର ଦେହେ ଅଛି ବଳ, ସେମାନେ ବହୁତ ଶକ୍ତିଶାଳୀ। କିନ୍ତୁ ମଣିଷ ତାକୁ କ'ଣ କରୁଛି? ଆୟତ୍ତ କରୁଛି। କେଉଁ ବଳରେ? କୌଶଳ ବଳରେ। ସେଇ ପଦ ଲଗେଇବା ଯେ ଆଗେ ବୁଝିଲେ ତାପରେ ଆମେ ଜାଣିପାରିବା କେଉଁଟା ଲାଗିବ। ମୁଁ ତ ବୁଝେଇଛି ସରଳ ସରଳରେ ତୁମମାନଙ୍କୁ, ଏଇଟା ମୁଁ ବୁଝେଇଛି। ତେଣୁ ତମେ ସେଇ ପଦ ତାପରେ ଆମେ ଲଗେଇବ। କ'ଣ ଲଗେଇବା ନା, ଗଜ ସିଂହ ବ୍ୟାଘ୍ରେ ଦେହ ଅଛି ବଳ, ତାକୁ ବାନ୍ଧେ ନର, ତାକୁ ବାନ୍ଧେ ନର ପ୍ରକାଶୀ କୌଶଳ। ପ୍ରକାଶୀ କୌଶଳ ବା ତା ବୁଦ୍ଧି ବଳରେ, କୌଶଳରେ ସେ ତାକୁ ଯନ୍ତାରେ ପୁରାଏ ବା ବାନ୍ଧେ। ବୁଝିହେଲା? ବୁଝିପାରିଲା? ଏଇଟାକୁ ଏଇ ପଦ ଠିକ। କୌଶଳ ଜନକ ଜ୍ଞାନ ଅଟେ ସିନା। ତାପରେ କୌଶଳ ହେଉଛି, ସେ କହିଲେ ଦ୍ୱିତୀୟଟା କ'ଣ ଅଛି ନା, କୌଶଳ ଜନକ ମଣିଷ, କୌଶଳ ଜନକର ଜ୍ଞାନ ଅଟେ ସିନା, କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଜନମି ନପାରେ ଜ୍ଞାନ ଭାଷା ବିନା। ଆମେ ଯଦି ଭାଷା ନ ଜାଣିଛନ୍ତି, ତାହେଲେ ଜ୍ଞାନ ଆମର ଜନ୍ମିବ ନାହିଁ। ବୁଝିଗଲା? ତାହେଲେ ଏଇଟା ତାପରଟା ଦେଖିବା। ତାପରଟା କ'ଣ? ଭାଷା ଯୋଗୁଁ ସିନା ଦମି ଜୀବଗଣ। ଭାଷା ଦମି ଜୀବଗଣ। ଆକୁ କ'ଣ ଲାଗିବ? ମାନବ କରଇ ବିଶ୍ୱ ରାଜପଣ। ମାନବ କରଇ ବିଶ୍ୱେ ରାଜପଣ ବା ନିଜକୁ ଜ୍ଞାନ ବୋଲି, ଜ୍ଞାନୀ ବୋଲି ପରିଚୟ ଦିଏ କେଉଁଠୁ? ତା ଭାଷା ମାଧ୍ୟମରେ, ତା ଜ୍ଞାନ ମାଧ୍ୟମରେ। ଯଦି ଜ୍ଞାନ ନାହିଁ, ଭାଷା ନାହିଁ, ତାହେଲେ ତାର ପରିଚୟ ମଧ୍ୟ ନାହିଁ। ବୁଝିହେଲା? ତେଣୁ ଇଏ ହେଉଛି ଜ୍ଞାନ ମାଧ୍ୟମରେ ସେ ତାର ପରିଚୟ ସୃଷ୍ଟି କରେ। ତାହେଲେ ଏହା ଭାଷା ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ତାହେଲେ ଗଲା। ତାପରେ ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ। ଯା ଦୁର୍ବଳ ସେ ନିଶ୍ଚୟ ଆନ କାହିଁ ହେବ ଆନ ପ୍ରତିଯୋଗେ କ୍ଷମ। ପ୍ରତିଯୋଗିତା ହେଲେ ସିଏ ଦୁର୍ବଳ ଥିବାରୁ ସେ କ୍ୱାଲିଫାଏ କରିବନି, ପ୍ରତିଯୋଗେ କ୍ଷମ। ବୁଝିହେଲା? ତେଣୁ ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆନ ପ୍ରତିଯୋଗେ କ୍ଷମ। ବୁଝିପାରିଲ? ଯେ ନର ନ ବୁଝେ, ଯେ ନର ନ ବୁଝେ ମାନ ଅପମାନ, ମାନ ଅପମାନ, ଯେ ମାନ ଅପମାନ ଜାଣିନି ସେ କ'ଣ? ସେ ବୁଦ୍ଧିବୃତ୍ତି ନାହିଁ, ସେ ଗୋଟେ ପଶୁର, ପଶୁ ସଙ୍ଗେ ସମାଜର ଗଣ୍ୟ। ବୁଦ୍ଧିବୃତ୍ତି ବା ବିବେକ ନାହିଁ, ସେ ଗୋଟେ, ତାକୁ ପଶୁ ବୋଲି କୁହାଯାଏ। ପଶୁର ବୁଦ୍ଧି ଅଛି, ସ୍ୱୀକାର କରୁଛି, କିନ୍ତୁ ବିବେକ ନାହିଁ, ଜାଣିପାରେନି ସେ କିଛି, ଭଲ ମନ୍ଦ କିଛି ବୁଝିପାରେନି, ତାର ହିଂସ୍ର ପ୍ରବୃତ୍ତି। ତେଣୁ ଯେ ନର ନ ବୁଝେ ମାନ ଅପମାନ, ନୁହେଁ କି ସେଉ ପଶୁର ସମାନ, ନୁହେଁ କି ସେଉ ପଶୁର ସମାନ। ପଶୁ ଲୋଭ ଦେଖିଲେ ଡେଇଁ ପଡ଼େ, ଜନ୍ତା ବସିଛି କି ଫାସ ବସିଛି ସେ କେବେ ବିଚାର କରେ ନା। ବୁଝିହେଲା? ତେଣୁ ଯେ ନର ନ ବୁଝେ ମାନ ଅପମାନ, ନୁହେଁ କି ସେଉ ପଶୁର ସମାନ। ବୁଝିଗଲା? ତାପର ଇଏ ଗଲା 7 ନମ୍ବର କ ଖ ସ୍ତମ୍ଭ। ତାହେଲେ 8 ନମ୍ବରକୁ ଯିବା। 8 ନମ୍ବରରେ କୁହାହେଇଛି କ'ଣ ନା ଆମେ ପଦ୍ୟ ରୂପ ଅଛି, ତାକୁ ଗଦ୍ୟ ରୂପ କରିବା। ପଦ୍ୟ ରୂପ ଅଛି, ଗଦ୍ୟ ରୂପ କରିବା, ପଦ୍ୟକୁ ଗଦ୍ୟ କରିବା। କ'ଣ ଅଛି ନା ମୌନ। ମୌନ ମାନେ ଚୁପ୍ ହେଇକି ବସିବାକୁ ମୌନ କହନ୍ତି। ମୌନ ହେଇକି ବସି, ଋଷି ମୁନି ଋଷିମାନେ ମୌନ ହେଇକି ସଦାସର୍ବଦା ଯୋଗ ସାଧନ୍ତି। ତେଣୁ ମୌନ ଆକୁ ଗଦ୍ୟ ରୂପରେ କ'ଣ ହବ ନା ସର୍ଟକଟ୍ ମୌନ, ମୌକ ନ। ନ୍ୟୁନ, ନ ସେକାର ଦୀର୍ଘ ନ, କ'ଣ ହବ ନା ନ୍ୟୁନ ହେଉଛି ସର୍ବ ନିମ୍ନ, ଛୋଟ, ନ୍ୟୁନ, ଅତି କମରେ। ଦୁଆର, ଦ୍ୱାର ପଦ୍ୟ ରୂପ ହବ ଦ୍ୱାର, ଦ୍ୱାର। ତାପରେ ଜନମୀ, ଜନମୀର ପଦ୍ୟ ରୂପ କ'ଣ ନା ଜନ୍ମି, ଜନ୍ମି, ନମ ଫଳ ସେକାର ଜନ୍ମି। ବୁଝିହେଲା? ତାହେଲେ 9 ନମ୍ବରରେ ଆର ଠିକ ଓଲଟା ଦେଇଛି। 9 ନମ୍ବର, 9 ନମ୍ବରରେ ଆର ଓଲଟା କ'ଣ ନା ଗଦ୍ୟ ରୂପ ଅଛି, ଆମେ ତାକୁ ପଦ୍ୟ ରୂପ କରିବା। ଗଦ୍ୟ ରୂପ ଅଛି, ଗଦ୍ୟକୁ ପଦ୍ୟ ରୂପ କରିବା। ଗଦ୍ୟକୁ ପଦ୍ୟ ରୂପ କରିବା କେମିତି ନା ପ୍ରକାଶ, ପ୍ରକାଶ, ପ୍ରକାଶ ଅଛି, ଆକୁ ପରକାଶ, ପଦ୍ୟରେ କହିଲେ ପରକାଶ। କୌଶଳ, କୌଶଳ ମାନେ କୌଶଳ, କଉ ଏଇ ଇଏ ହେଉଛି କୌଶଳକୁ କୌଶଳ, ପଦ୍ୟ ରୂପ ହେଲା କୌଶଳ। ତାପରେ ଦୁର୍ବଳ, ଦୁର୍ବଳ, ଦୁର୍ବଳ ହେଲେ ଦୁର୍ବଳ, ପଦ୍ୟ ରୂପ ହେଲେ ଦୁର୍ବଳ। ମୂର୍ଚ୍ଛନା, ମୂର୍ଚ୍ଛନା କ'ଣ ହବ ନା ମୂର୍ଚ୍ଛନା, ମୂର୍ଚ୍ଛନା। ବୁଝିହେଲା? ମୂର୍ଚ୍ଛନା, ମୂର୍ଚ୍ଛନା। ଆଉ ଗୋଟେ ରହିଲା କ'ଣ ନା ପର୍ବତ, ପର୍ବତ, ପରବତ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପର୍ବତ ପଦ୍ୟରେ ତାକୁ ପର୍ବତ କୁହାଯାଏ। ତେଣୁ ଗଦ୍ୟରେ ଯେଉଁଟା ସର୍ଟକଟ୍ରେ, ପଦ୍ୟରେ ଟିକେ ଲମ୍ବେଇକିନି କୁହାଯାଏ। ବୁଝିହେଲା? ଆମେ ଏବେ 10 ନମ୍ବରକୁ ଯିବା। 10 ନମ୍ବରରେ, 10 ନମ୍ବରରେ କ'ଣ ଅଛି ନା ପ୍ରତି ଧାଡ଼ିରେ ଭିନ୍ନ ଜାତୀୟ ଶବ୍ଦ। ଏଟା ହେଉଛି ଭିନ୍ନ ଜାତୀୟ ଶବ୍ଦ ବା ଟିକେ ଅଲଗା ଶବ୍ଦ, ଆମର ବେଶୀ ବ୍ୟବହାର ଏଟା ହୁଏ ନାହିଁ। ଭିନ୍ନ ଜାତୀୟ ଶବ୍ଦ ଦେଖିବ, ଏହା ବେଶୀ ପ୍ରଚଳିତ ଆଉ ନାହିଁ, ଅଲଗା ଜାତୀୟ ଶବ୍ଦ ମିଶି ଯାଇଛି। କ'ଣ ନା ଏଠି ଭଜନ, ଭଜନ କୀର୍ତ୍ତନ ଆମର କରାହେଉଛି, ଏଟା ଅଛି। ଭୋଜନ, ଖାଦ୍ୟର ଅନ୍ୟ ଖାଦ୍ୟ ଗ୍ରହଣକୁ ଅନ୍ୟରେ ଅନ୍ୟ ଶବ୍ଦରେ କୁହାଯାଏ ଭୋଜନ। ପୂଜନ, ପୂଜା କରିବାକୁ, ଦେବତାମାନଙ୍କୁ ପୂଜା କରିବାକୁ ପୂଜନ କୁହାଯାଏ। ରାଜନ, ରାଜନ, ରାଜା ରାଜୁଡ଼ା ଶାସନ ଆଉ ନାହିଁ। ଇଏ ହେଉଛି ଗୋଟେ ଭିନ୍ନ ଶବ୍ଦ। ଆଗରୁ ଯେଉଁ ରାଜା ରାଜୁଡ଼ା ଶାସନ ଥିଲା, ତେଣୁ ତାକୁ ରାଜନ, ରାଜାଙ୍କୁ ରାଜନ କୁହାଯାଉଥିଲା। କିନ୍ତୁ ଏବେ ଆଉ ରାଜନ ଶବ୍ଦଟି ଆଉ ପ୍ରଯୁଜ୍ୟ ନାହିଁ, କାହିଁକିନା ସେ ସମୟ ଚାଲିଯାଇଛି। ଏଇଟା ହେଉଛି ଗୋଟେ ଭିନ୍ନ ଶବ୍ଦ ଅଛି। କ, ଖ, ଖରେ କ'ଣ ନା ଟାଣ, ଟାଣପଣ, ଟାଇଟ୍ ବା ଗର୍ବ, ଦମ୍ଭ। ରାଜପଣ, ରାଜକୀୟ ଆଡ଼ମ୍ବର। ଷୋଳପଣ, ଏଇଟା ହେଉଛି ଅଲଗା ଶବ୍ଦ। ଆଉ ବଡ଼ପଣ, ବଡ଼ପଣ ତ ଅଛି, ବଡ଼ିମା, ବଡ଼ପଣ। ଷୋଳପଣ, ପିଲାମାନେ, ଷୋଳପଣ ଯେଉଁ ଷୋଳପଣ ହେଉଛି ପଣ, ଆମେ ଏଇଟା ହେଉଛି ପ୍ରାଚୀନ ଶବ୍ଦ। ପ୍ରାଚୀନ ଶବ୍ଦ ପଣ ହେଉଛି କ'ଣ ନା ସେତେବେଳେ ଗଣ୍ଡା କହୁଥିଲେ, ଚାରିଟାକୁ ଗଣ୍ଡାଏ କହୁଥିଲେ। ସେମିତି 25 ଯେଉଁ ଆମର ଚାରିଟାକୁ ଯଦି ଗଣ୍ଡା କୁହାଗଲା, 80ଟାକୁ ଗୋଟିଏ ପଣ କୁହାଯାଏ। 80ଟାକୁ 20 ଏଣ୍ଡା, 20 ଏଣ୍ଡାରେ ଗୋଟିଏ ପଣ ବା 80ଟା ତାକୁ ଗୋଟେ ପଣ କୁହାଯାଏ। 20 ଏଣ୍ଡାରେ ଗୋଟେ ପଣ। ତେଣୁ 80 ଗୁଣନ 16 ଯେତିକି ହେଲା ସେତିକି 16 ପଣ। ତେଣୁ ଇଏ ହେଉଛି ଗୋଟେ ପ୍ରାଚୀନ ଶବ୍ଦ। ପ୍ରାଚୀନ ଆଗେ ପଣ ବ୍ୟବହାର କରୁଥିଲେ ଗଣାଗଣିରେ ସବୁ। ଆମର ଜେଜେ, ଜେଜେମା, ଜେଜେବାପା ଏସବୁ ଏଇଭଳି ହିସାବ ତାଙ୍କର ଥିଲା। ତେଣୁ ଗକୁ ଆସିବା। ଗରେ କ'ଣ ନା ହିନ୍ଦୀ ଭାଷୀ, ଉଚ୍ଚଭାଷୀ। ଉଚ୍ଚଭାଷୀ, ଭାଷା ଯାହାର ଉଚ୍ଚ। ସ୍ପଷ୍ଟଭାଷୀ ବା ପ୍ରାଞ୍ଜଳ ଭାବରେ ଯିଏ କହେ। ମିଷ୍ଟଭାଷୀ, ମିଠା କଥା ଯିଏ କହେ, ମିଠାଳିଆ ଭାଷା, ବଙ୍ଗଳା ଭାଷା, ମିଠା ଭାଷା, ଏଇଭଳି। ହିନ୍ଦୀ ଭାଷା, ହିନ୍ଦୀ ଭାଷା ଏହା ଗୋଟିଏ ଭିନ୍ନ ଶବ୍ଦ, ଏହା ବେଶୀ ବ୍ୟବହାର କରାଯାଏ ନାହିଁ। ତେଣୁ ଇଏ ହେଉଛି ସେ ଭିନ୍ନ ଶବ୍ଦ ବା ଭିନ୍ନ ଭାଷା ଯାହା ଅତ୍ୟଧିକ ବ୍ୟବହାର ହୁଏନି। ତେଣୁ ଇଏ ହେଉଛି ଭିନ୍ନ ଜାତୀୟ ଭାଷା। ଆମ ଭାଷା ଭିତରେ ଏଗୁଡ଼ିକ ବେଶୀ ବ୍ୟବହାର ଆଉ ନାହିଁ। ତେଣୁ ଇଏ ଟିକେ ଅଲଗା ଲାଗେ ବା ବୈଦେଶିକ ଭାଷା ଭଳି ଲାଗେ। ବୁଝିହେଲା? ତାହେଲେ 10 ନମ୍ବର ବୁଝିପାରିଲ। 11 ନମ୍ବରକୁ ଯିବା। 11 ନମ୍ବର, 11 ନମ୍ବରରେ କ'ଣ ଅଛି ନା ବିପରୀତ ଶବ୍ଦ। ବିପରୀତ ଶବ୍ଦ ଲେଖିବା। ବିପରୀତ ଶବ୍ଦ। ସୁପ୍ତ। ସୁପ୍ତ ଅର୍ଥ ଶୋଇଥିବା ଅବସ୍ଥାକୁ ସୁପ୍ତ କହନ୍ତି। ସୁପ୍ତର ବିପରୀତ ଜାଗ୍ରତ। ଜାଗ୍ରତ ଅର୍ଥ ଚେଇଁଛି, ଜଗି ରହିଛି, ଜାଗ୍ରତ। ଶୋଇଛି, ଚେଇଁଛି, ଯେମିତି ବିପରୀତ ସେମିତି। ତାପରଟା ଦୁର୍ବଳ। ଦୁର୍ବଳ, ରୋଗାକ୍ରାନ୍ତ ବା କ୍ଷୀଣ କୁ ଦୁର୍ବଳ କହନ୍ତି। ତାର ବିପରୀତ ହେଉଛି ସବଳ। କ୍ଷମ। କ୍ଷମ ଯିଏ ସକ୍ଷମ। ସକ୍ଷମ ସେ କହୁଛି କ୍ଷମ, ଅକ୍ଷମ, କରିପାରିବ, କରି ନପାରିବ, ଅକ୍ଷମ। ତାହେଲେ ନୀଚ, ନ ଦୀର୍ଘିକାର ଚ, ନୀଚ। ନୀଚ ହେଲା ଉଚ୍ଚ। ଆଶା। ଆଶାର ବିପରୀତ ନିରାଶା। ଆଶା କରିବା, ନିରାଶା କରିବା। ଆଶାର ବିପରୀତ ନିରାଶା। ନୀଚର ଉଚ୍ଚ, କ୍ଷମର ଅକ୍ଷମ, ଦୁର୍ବଳର ସବଳ, ସୁପ୍ତର ଜାଗ୍ରତ। ଆଉ ଗୋଟେ ରହିଲା ଶୁଭ। ଶୁଭ, ଶୁଭ। ଶୁଭର ବିପରୀତ ହେଲା ଅଶୁଭ। ଅଶୁଭ, ଶୁଭ, ଅଶୁଭ, ଅଶୁଭ। ବୁଝିଗଲା? ଆଉ ଗୋଟେ ମଙ୍ଗଳ। ମଙ୍ଗଳ ଯାହାର ଭଲ ହବ, ଅମଙ୍ଗଳ ମାନେ ଖରାପ ହବ, ଅମଙ୍ଗଳ। ଯେମିତି ଶୁଭ ବେଳା, ଅଶୁଭ ବେଳା, ଖରାପ ବେଳା। ତାହେଲେ ବିପରୀତ ଶବ୍ଦ ବୁଝିଲ। ଏବେ ଆସିବା 12 ନମ୍ବରକୁ। 12 ନମ୍ବରରେ ଅଛି କ'ଣ ନା ତଳିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। ପ୍ରତିଶବ୍ଦ ଲେଖିବା, ଏହା ବିପରୀତ ଗଲା ପ୍ରତିଶବ୍ଦ। ଏଠି କହିନି ଗୋଟିଏ କି ଯୋଡ଼ିଏ ଲେଖ, ତେଣୁ ପ୍ରତିଶବ୍ଦ ଆମେ ଗୋଟିଏ ଗୋଟିଏ ଲେଖିବା। କ'ଣ ଦେଇଛି? କମଳ। ଏଠି ଶବ୍ଦ ଅଛି, ତାର ପ୍ରତିଶବ୍ଦ ଆମେ ଲେଖିବା। କମଳ। କମଳ କାହାକୁ କୁହାଯାଏ? ଆମେ ଜାଣିଛନ୍ତି କମଳ ହେଉଛି ପଦ୍ମ। ତେଣୁ ଆମେ ସେଇ ଜଣ ଶବ୍ଦଟିର ପ୍ରତିଶବ୍ଦ ଲେଖିବା ପଦ୍ମ। ତାହେଲେ କମଳର ଗଲା। ତାପରେ ଆସିବା ପକ୍ଷୀ। ପକ୍ଷୀର ପ୍ରତିଶବ୍ଦ ହେଉଛି ଖଗ। ଖଗ ପକ୍ଷୀକୁ କୁହାଯାଏ। ଖଗ ଆସନେ ଖଗପତି, ଅର୍ଥ ଗରୁଡ଼ ହେଉଛନ୍ତି ଗୋଟେ ପକ୍ଷୀ। ତେଣୁ ପକ୍ଷୀ ଉପରେ ନାରାୟଣ ବସିଥିବାରୁ ଖଗ ଉପରେ ଖଗପତି କହନ୍ତି। ତେଣୁ ଖଗ ହେଉଛି ପକ୍ଷୀ। ବା ଆଉ ଗୋଟେ ମୁଁ ଯଦି କହିବି ବିହଙ୍ଗ। ବିହଙ୍ଗ, ବିହଙ୍ଗ ପକ୍ଷୀ କୁହାଯାଏ ବା ବିହଗ ବି। ବିହଗ ଲେଖିଲେ ବି ପକ୍ଷୀକି ବୁଝେଇବ ବିହଗ। ତୁମେ ଗୋଟିଏ ଲେଖିବ, ବୁଝିହେଲା? ତାହେଲେ ଆମେ ଲେଖିବା କ'ଣ ନା ବିହଙ୍ଗ, ଯାହାକି ସବୁବେଳେ ଏ ଯେଉଁ ଶବ୍ଦଟି ବ୍ୟବହାର ହୋଇଥାଏ, ପ୍ରାୟ ବିହଙ୍ଗ ବ୍ୟବହାର ହୋଇଥାଏ। ଆମେ ଚଢ଼େଇ କହିଲେ ଚଳିବ, ବୁଝିଲେ? ତାହେଲେ ସିଂହ। ସିଂହର ପ୍ରତିଶବ୍ଦ ପଶୁପତି, ତାକୁ ପଶୁପତି ମଧ୍ୟ କୁହାଯାଏ, ବୁଝିହେଲା? ତାହେଲେ ଚକ୍ଷୁ। ଚକ୍ଷୁ, ଚକ୍ଷୁର ପ୍ରତି ଆଉ ଗୋଟେ ଶବ୍ଦ ହେଲା ଆଖି। ଆଖିକୁ ମଧ୍ୟ ଚକ୍ଷୁ କୁହାଯାଏ। ତାପରେ ଆଉ ଗୋଟେ ହେଉଛି ମଣିଷ। ମଣିଷର ପ୍ରତିଶବ୍ଦ ହେଉଛି ମାନବ ବା ନର ମଧ୍ୟ ମଣିଷ। ନର, ଦାନବ, ମାନବ, ମଣିଷ। ତେଣୁ ମାନବ ହବ, ନର ମଧ୍ୟ ହବ, ଯୁଆଡ଼ୁ ହେଲେ ଗୋଟେ ତୁମେ ଲେଖିବ, ବୁଝିପାରିଲ? ତାହେଲେ ପ୍ରତିଶବ୍ଦ ଆମ ଗଲା 12 ନମ୍ବର। 13 ନମ୍ବରକୁ ଯିବା। 13 ନମ୍ବରରେ ଅଛି ଆସ ସମୋଚ୍ଚାରିତ ଶବ୍ଦ। 13 ନମ୍ବର ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ଶବ୍ଦ ଲେଖିବା। ସମାନ କହୁଥିବା ଶବ୍ଦ ଗୁଡ଼ିକ କାନକୁ ସମାନ ଶୁଭୁଥିବ, କିନ୍ତୁ ଅର୍ଥ ଅଲଗା ହେଉଥିବ। ସମୋଚ୍ଚାରିତ ଶବ୍ଦ, ଅର୍ଥ ଅଲଗା, ଶବ୍ଦ ଅର୍ଥ, ତାର ଅର୍ଥ ଅଲଗା। କ'ଣ ନା ଦେଖ, କର। କର, କର ଅର୍ଥ ହାତକୁ କର କୁହାଯାଏ। ହାତ, ହାତକୁ କର କୁହାଯାଏ, କର। ଆଉ ଗୋଟିଏ କର ଆମେ ପଢ଼ିକି ଆସିଲେ, ରବି କିରଣକୁ କର କୁହାଯାଏ, ସୂର୍ଯ୍ୟଙ୍କର କିରଣକୁ। ତେଣୁ କର ହେଉଛି ସୂର୍ଯ୍ୟଙ୍କର କିରଣ, କିରଣ ବା ରଶ୍ମି, କିରଣ। ତାହେଲେ ଦୁଇଟି ଶବ୍ଦ ଅର୍ଥ, ମାନେ ଗୋଟିଏ ଶବ୍ଦ ଅର୍ଥ ଦୁଇଟି। କର ଅର୍ଥ ହାତ, କର ଅର୍ଥ କିରଣ, ବୁଝିହେଲା? ତାହେଲେ ପୁର, ସେମିତି ପୁର, ପଶୁକାର ପୁର ହେଲା ଆମେ ରାଣୀ ହଂସପୁର କହନ୍ତି, ରାଜପୁର କହନ୍ତି, ବା କୌଣସି ପୁର, ଘରକୁ ପୁର କହନ୍ତି। ଘର, ପୁର, ଘର ବା କକ୍ଷକୁ ପୁର କହନ୍ତି। ରାଜପୁର, ରାଣୀ ହଂସପୁର, କକ୍ଷ। ଆଉ ଗୋଟିଏ ପୁର, ପ ଦୀର୍ଘକାର ପୁର, ପିଠାରେ ଆମେ ଯେଉଁ ଖାଆନ୍ତି, ପିଠାରେ ପୁର, ପିଠାର ପୁର ବା ଇଏ ହେଲା ପିଠାର ପୁର, ଖସା ପୁର, ନଡ଼ିଆ ପୁର, ଛେନା ପୁର। ଏ ହେଉଛି ପିଠାର ପୁର ବା ସୁସ୍ୱାଦୁ ଜିନିଷକୁ ଆମେ ମଧ୍ୟ ପୁର କୁହାଯାଏ, ଯାହା ପିଠାରେ ଖାଆନ୍ତି। ବୁଝିହେଲା? ତାହେଲେ ସମୋଚ୍ଚାରିତ ଶବ୍ଦ ଗଲା। ତାପରକୁ ଆସିବା 12 ନମ୍ବର, ନାଇଁ 14 ନମ୍ବର।
14 ନମ୍ବରରେ ଅଛି କ'ଣ? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। କ ଏଠି ତଳେ ଦିଆଯାଇଛି, ବହୁତ ଗୁଡ଼ିଏ ଶବ୍ଦ ଅଛି। ସବଳା, ନିଶ୍ଚଳା, ଦୁର୍ବଳା, ପରା, ନିଶ୍ଚୟ, ସତେ, ଆନେ, ମନେ, ଦିନେ, କ୍ଷମ, ସମ, ବାମ। ଇଏ ହେଉଛି ଖର। କରେ ଅଛି ସେମିତି କ'ଣ? ଲୋକେ ଉଚ୍ଚାଭାସୀ, ଗଣି, ଅଗ୍ରଣୀ ହୁଅନ୍ତି ନୀଚ। ତାହେଲେ ଆରି ଭିତରୁ ବାଛି ଆମେ ଏ ଶୂନ୍ୟସ୍ଥାନ ପୂରଣ କରିବା। ତାହେଲେ କରେ କ'ଣ ହେବ ନା ଉଚ୍ଚ ଭାଷୀ, ଶୂନ୍ୟ ସ୍ଥାନରେ ବସିବ ଉଚ୍ଚଭାଷୀ। ଉଚ୍ଚଭାଷୀ ଲୋକେ ତାକୁ, ଉଚ୍ଚଭାଷୀ ଲୋକେ ତାକୁ। ତାପରଟା ହେବ ନୀଚ ଗଣି, ନୀଚ ଗଣି। ଏ ଡ୍ୟାସ୍ ପୂରଣରେ ବସିବ, ଏଇ ଗୋଟେ ବସିବ ଉଚ୍ଚଭାଷୀ, ଆଉ ଗୋଟେ ବସିବ ନୀଚ ଗଣି। ଉଚ୍ଚ ସମାଜରେ, ତାପରେ ପଦଟା କ'ଣ ନା ଉଚ୍ଚ ସମାଜରେ, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ ହେଉଛି ଶୂନ୍ୟସ୍ଥାନ ପୂରଣ ହେବ। ଏହା ହେଉଛି ତୁମେ ମୁଖସ୍ଥ ବା କଣ୍ଠସ୍ଥ କରି ରଖିଲେ ତୁମେ ଲେଖିପାରିବ, ନହେଲେ ଏଇଟା ଲେଖିପାରିବ ନାହିଁ। କାରଣ ତୁମେ ଶବ୍ଦ, ଏ ଯେଉଁ ଶବ୍ଦ ଗୁଡ଼ିକୁ ଯେତେବେଳେ ତୁମେ ପଦ୍ୟ ଗୁଡ଼ିକୁ ମନେ ରଖିଦେବ, ତାହେଲେ ଶବ୍ଦ ତୁମେ ଆପେ ଆପେ ତୁମ ମନକୁ ଆସିଯିବ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ବୁଝିହେଲା? ଦ୍ୱିତୀୟକୁ ଯିବା। ଏଟା ହେଉଛି କ ଗଲା, ଖ କୁ ଯିବା। ଖରେ ଅଛି କ'ଣ ନା ଖରେ ଯେ ଭାଷା, ଯେ ଭାଷା, ଏଠି କ'ଣ ହବ ନା ଦୁର୍ବଳ। ଯେ ଭାଷା ଦୁର୍ବଳ ସେ ନିଶ୍ଚୟ, ସେ ନିଶ୍ଚୟ ଅଧମ। ଦ୍ୱିତୀୟ ପଦ କ'ଣ? କାହିଁ ହେବ ଆନ, କାହିଁ ହେବ ଆନ ପ୍ରତିଯୋଗେ କ୍ଷମ। ତାହେଲେ ଆନ ଆଉ କ୍ଷମ, ଯେ ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆନ ପ୍ରତିଯୋଗେ କ୍ଷମ। ଇଏ ହେଉଛି ମୁଁ ଯେଉଁଠି ଗାର ମାରିଲି, ଇଏ ହେଉଛି ଶୂନ୍ୟସ୍ଥାନ ଅଛି, ଆମେ ବାଛିକି ଏଇଠି ଏଇଟା ଫିଲ୍ଅପ୍ କଲେ। ବୁଝିଗଲା? ଟିକେ ଅଭ୍ୟସ୍ତ ହେଲେ, ତୁମର ତ ଅପସନ୍ ଅଛି ତଳେ, ଅଭ୍ୟସ୍ତ ଥିଲେ ଏଇଟା ଜାଣିପାରିବ, ନହେଲେ ଜାଣିହେବ ନାହିଁ। 14 ନମ୍ବର ଗଲା। 15 ନମ୍ବର, 15 ନମ୍ବରରେ ଅଛି କ'ଣ ନା 15 ନମ୍ବରରେ ସେ କହୁଛନ୍ତି କାହିଁ ତାର ରାଜ ଦୁଆରେ ସମ୍ମାନ। 15 ନମ୍ବର, କାହିଁ ତାର ରାଜ ଦୁଆରେ ସମ୍ମାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଏହାର ଅର୍ଥ କ'ଣ? ଅର୍ଥ କ'ଣ? ଏଇ ଯେଉଁ ରାଜଦ୍ୱାର ଅର୍ଥ କ'ଣ? ସେ ଏଠି ପ୍ରଶ୍ନ ପଚରା ହେଇଛି, ରାଜଦ୍ୱାର ଅର୍ଥ କ'ଣ ଆମେ ବୁଝୁ। ରାଜଦ୍ୱାର ଅର୍ଥ କହିଲେ ଏହା ଏକ ସମୂହ ପ୍ରଶ୍ନ, ସମୂହକୁ ବୁଝାଏ। ଯେଉଁଠି ସମୂହ, ରାଜା ବୋଇଲେ ଗୋଟେ ସମସ୍ତଙ୍କର ରାଜା ବା ସମୂହ ଉପସ୍ଥିତରେ ସେ ରାଜା। ତେଣୁ ଏଠି ପ୍ରଥମ ଅପସନ୍ କ'ଣ ଦେଲା ଯେ ରାଜା ରହୁଥିବା ଘରର ଦ୍ୱାର, ଯେଉଁ ଦ୍ୱାର ବାଟେ ରାଜା ଯିବା ଆସିବା କରନ୍ତି, ରାଜା ବସାଉଥିବା ଦରବାର, ଅନ୍ୟମାନଙ୍କୁ ରାଜା ଦେଖାଦେବା ସ୍ଥାନ। ନା, ଅନ୍ୟମାନଙ୍କୁ ରାଜା ଦେଖା, ଏଟାକୁ ଯେଉଁଠି ଦେଖା ଦିଅନ୍ତି ତାହାର ସେଟା ହେଉଛି କକ୍ଷ କୁହାଯାଏ, ବା ଜରୁରୀକାଳୀନ କକ୍ଷ ବା ସେଠି ସମୂହ କକ୍ଷ। ସିଏ ହେଉଛି ଅଲଗା କଥା। ଏଠି ଗ ଉତ୍ତରଟି ଠିକ୍ ଉତ୍ତର ହେଉଛି ଉତ୍ତର ଗ, ଗଟି ହେଉଛି ଠିକ୍। କାରଣ ରାଜାଙ୍କ ଦରବାର, ରାଜା ବସାଉଥିବା ଦରବାର, ତାହା ହେଉଛି ରାଜଦ୍ୱାର। ରାଜା ବସାଉଥିବା ଦରବାରକୁ ରାଜଦ୍ୱାର କୁହାଯାଏ। ବୁଝିହେଲା? ଦରବାର ଅର୍ଥ ପରିଷଦ, ମନ୍ତ୍ରୀ, ଯେଉଁଠି ସମସ୍ତେ ବସିକି ଗୋଟେ ବିଚାର ବିମର୍ଶ କରନ୍ତି ଏବଂ ଗୋଟେ ନିଷ୍ପତ୍ତି ହୁଏ।
ଯୁଦ୍ଧ ହେଉ, ଜରୁରୀକାଳୀନ ପରିସ୍ଥିତି ହେଉ ବା ଯେକୌଣସିର ନ୍ୟାୟ ହେଉ, ସେଠି ଗୋଟେ ବିଚାର ହୁଏ, ତାହାକୁ କୁହାଯାଏ କ'ଣ? ରାଜ ଦରବାର। ତେଣୁ ରାଜା ବସାଉଥିବା ଦରବାରକୁ ରାଜଦ୍ୱାର କୁହାଯାଏ। ବୁଝିହେଲା? ତାହେଲେ ଆମେ 16 ନମ୍ବରଟାକୁ, 16 ନମ୍ବର ଏବେ ଦେଖିବା। 16 ନମ୍ବରରେ କ'ଣ ଅଛି? 16 ନମ୍ବରରେ କ'ଣ ଅଛି ଏବେ ଦେଖିବା ଯେ 16 ନମ୍ବରରେ ଲେଖା ହେଇଛି, ସିନା ବିନା ପ୍ରହାର ଜୁଆର ଜୁହାର ବଦନ ସପନ ଦିନ ହୀନ ଆହାର ବିହାର। ଏଇ ଶବ୍ଦ ଗୁଡ଼ିକୁ ବିଭିନ୍ନ ଧାଡ଼ିରେ ଶେଷ ଶବ୍ଦ ଭାବରେ ବ୍ୟବହାର କରି ଛୋଟ କବିତାଟିଏ ଲେଖିବାକୁ ଚେଷ୍ଟା କରିବା। ଏଇଟା ହେଉଛି ତୁମ ମନ, ଏଇଟା ହେଉଛି ତୁମର ପ୍ରତିଭା ବା ତୁମେ କେତେ ଦୂର ସାମର୍ଥ୍ୟ ରଖିଲ, ଏ ବିଷୟଟି କେତେ ଦୂର ତୁମେ ପଢ଼ି ତୁମ ନିଜର ମାତୃଭାଷା ପ୍ରତି କେତେ ସ୍ନେହ ଜାତ ହେଲା, କବି ଟିକେ ପରୀକ୍ଷା କରିବା ପାଇଁ ଏ ପ୍ରଶ୍ନଟି ବା ଆଲୋଚକ ମଣ୍ଡଳୀ ଯିଏ କୋଶ୍ଚିନ୍ ତିଆରି କରିଛନ୍ତି, ଆଲୋଚକ ମଣ୍ଡଳୀ ସେମାନେ ତୁମର ବୁଦ୍ଧି ପରୀକ୍ଷା ପାଇଁ ଏ ପ୍ରଶ୍ନଟି ପଚାରିଛନ୍ତି ଯେ ତୁମେ କେତେ ଉଦ୍ବୁଦ୍ଧ ହେଲ ଏ କବିତାରେ, କେତେ ମାତୃଭାଷା ପ୍ରତି ତୁମର ମମତା ଜନ୍ମ ହେଲା। ତେଣୁ ତୁମେ ଗୋଟିଏ ତୁମର ପ୍ରତିଭା ଜାଗ୍ରତ କରାଇବା ପାଇଁ ସେ ଗୋଟେ ଛୋଟ କବିତାଟିଏ ତୁମେ ଲେଖ। ଏଇଟା ହେଉଛି ତୁମର କାମ, ଲେଖିପାରିବ ଯାହାର ଶେଷ ଅକ୍ଷର, ଶେଷ ବା ଶେଷ ଶବ୍ଦଟି ଏଇଗୁଡ଼ିକ ରହିବ। କ'ଣ ଏଇ ଯେଉଁ ଶବ୍ଦ ରହିବ? ସିନା, ସିନା, ଆଉ କ'ଣ ନା ବିନା, ଆଉ ପ୍ରହାର ଏବଂ ଜୁହାର। ଜୁହାର ମାନେ ଯେଉଁ ଆମେ ପ୍ରଣାମ କରୁଛୁ, ଜୁହାର। ପ୍ରହାର ମାନେ ବାଡ଼େଇବା, ମାଡ଼ ମାରିବା, ପ୍ରହାର। ବଦନ, ବଦନ, ଆଉ କ'ଣ? ସପନ, ଆଉ ଦିନ। ଦିନ ମାନେ ଦରିଦ୍ର, ଦ ହସଇକାର ଦିନ, ଯେଉଁ ଆଲୋକ ସୂର୍ଯ୍ୟ ଉଠିଲେ ଯେଉଁ ଦିନ ହୁଏ, କିନ୍ତୁ ଦ ଦୀର୍ଘିକାର ଦିନ ହେଉଛି ଦରିଦ୍ର, ଦିନ ଦୁଃଖୀ ଯେଉଁମାନେ। ଆହାର ଆଉ ଦିନ ହୀନ, ହୀନ ବହୁତ ଛୋଟ, କୁହନ୍ତି ହୀନ ଲୋକ, ଛୋଟ ଲୋକ, କାଙ୍ଗାଳ, ହୀନ ଆହାର ଆଉ ବିହାର। ଏଇ ଶବ୍ଦକୁ ଲଗେଇ ଆମେ ଗୋଟେ ପଦ୍ୟ ଲେଖିବା। ଏଇ ଶବ୍ଦ ଶେଷରେ ରହିବ, ଶେଷ ପଦଟି ରହିବ। ଉଦାହରଣ ସ୍ୱରୂପ ମୁଁ ତୁମମାନଙ୍କୁ କହୁଛି, ତୁମେ ଏଇଭଳି ପ୍ରଚେଷ୍ଟା କରିବ। କେମିତି କରିବ? ମୁଁ ସାଧାରଣ ଭାବରେ ତୁମକୁ ଗୋଟିଏ ପ୍ରଣାଳୀ କହୁଛି। ଆମେ ଭାଗବତ ପଢ଼ୁଛନ୍ତି। ଭାଗବତ କେତେ ନା 9 ଅକ୍ଷର ବିଶିଷ୍ଟ। 9 ଅକ୍ଷର ବିଶିଷ୍ଟ ଦେଖିବ, ତାର ଶେଷ ପଦ, ପ୍ରଥମର ଶେଷ ପଦ ଯାହା ଥିବ, ଦ୍ୱିତୀୟର ଶେଷ ପଦ ସେଇଭଳି ଯତିପାତ ହେଉଥିବ। ମୁଁ ତୁମକୁ ଗୋଟିଏ ଭାଗବତର ଗୋଟିଏ ପଦ କହୁଛି। ନମୋଇ ନୃସିଂହ ଚରଣ ଅନାଦି ପରମ କାରଣ। ଦେଖ, ଚରଣ ରହିଲା, ତା ପର ପଦଟା କ'ଣ ରହିଲା? ନମୋଇ, ପ୍ରଥମ ପଦ ମୁଁ କହୁଛି, ନମୋଇ ନୃସିଂହ ଚରଣ ଅନାଦି ପରମ କାରଣ। ଯତିପାତ ହେଲା। ଦେଖ, ଚରଣ ଆଉ କରଣ ମାନେ ଏ କାରଣ ଦୁଇଟା ଏକ ସମାନ ଶୁଭୁଛି ନା ନାହିଁ? ନମୋଇ ନୃସିଂହ ଚରଣ ଅନାଦି ପରମ କାରଣ। ଠିକ୍ ସେଇଭଳିଆ ଆମେ ସେଇ ଫର୍ମାଟରେ ଯଦି ଗୋଟିଏ କବିତା ଲେଖିବା, ତାହା ମଧ୍ୟ ହେଇପାରିବ। ଦେଖ, ଆମେ ସେଇ ଶବ୍ଦକୁ ବ୍ୟବହାର କରିକି ଗୋଟେ ଲେଖିବା। କ'ଣ ନା ସିନା ବିନା ପ୍ରହାର ଜୁହାର ବଦନ ସପନ ଦିନହୀନ ଆହାର ବିହାର। ଏହାକୁ ଲଗେଇକି ଲେଖିବା, ଏହାକୁ ଲଗେଇକି ଲେଖିବା। ମୁଁ କବିତାର ଶୀର୍ଷକ ଦଉଛି ଋଷି। ଋଷି ଯେଉଁ ମୁନି ଋଷି, ସେ ଋଷିଙ୍କର ସମ୍ବନ୍ଧରେ ମୁଁ ଗୋଟେ କବିତା ଲେଖିବି। ଋଷି କବିତା। ପର୍ବତେ ପର୍ବତେ କାନନେ ବିହାର। ଦେଖ, ବିହାର ଶବ୍ଦଟି ରହିଲା ନା ନାହିଁ? ଶେଷରେ ଏଇ ଶବ୍ଦଟି ରହିଲା, ପର୍ବତ କାନନେ ବିହାର।
ନଥାଏ ମୁନିଙ୍କ ଆହାର, ନଥାଏ ମୁନିଙ୍କ ଆହାର। ଦୀର୍ଘ 10-12 ବର୍ଷ ତପସ୍ୟା, ମାନେ ଗୋଟେ ଗୋଟେ ଯୁଗ ମଧ୍ୟ ତପ କରନ୍ତି, କିଛି ଖାଆନ୍ତିନି, ନିର୍ଜଳ, ଜଳ ବି ପିଅନ୍ତିନି। ତେଣୁ ପର୍ବତ କାନନେ ବିହାର, ନଥାଏ ମୁନିଙ୍କ ଆହାର। ସଦା କାଟନ୍ତି ଦୁଃଖେ ଦିନ, ଦୁଃଖେ ଦିନ। ଦିନ ଅଛି, ଆହାର ଅଛି। ମୁଁ ଶେଷରେ ଦେଖା ସେଇ ଶବ୍ଦ ପ୍ରୟୋଗ କରୁଛି ନା ନାହିଁ? ପର୍ବତେ କାନନେ ବିହାର, ନଥାଏ ମୁନିଙ୍କ ଆହାର, ସଦା କାଟନ୍ତି ଦୁଃଖେ ଦିନ, ଦୁଃଖେ ଦିନ, ନାହିଁ ତ ତାଙ୍କର ସପନ। ରାଜା ହେବାର ସ୍ୱପ୍ନ ନାହିଁ ତାଙ୍କର, ଧନ ପ୍ରଚୁର ମିଳିଯାଉ ନାହିଁ, ନାହିଁ ନାହିଁ ତ ତାଙ୍କର ସପନ। ସପନ ଦେଖ ପଢୁଛି ନା ନାହିଁ? କବିତାଟିଏ ଲେଖୁଛି, ପର୍ବତ କାନନେ ବିହାର, ନଥାଏ ମୁନିଙ୍କ ଆହାର, ସଦା କାଟନ୍ତି ଦୁଃଖେ ଦିନ, ନାହିଁ ତ ତାଙ୍କର ସପନ। ପଢୁଛି ନା ନାହିଁ? ନବାକ୍ଷରରେ ମୁଁ ଗୋଟେ କବିତାଟେ ଲେଖୁଛି। ଏହା ଭାଗବତର କଥା ନୁହଁ, ମୁଁ ନିଜେ ମନରୁ ଲେଖୁଛି। ତାପରେ ଏତିକି ଶବ୍ଦ ପାଇଲେ। ତାପରେ ବିଷାଦ ମଳିନ ବଦନ, ବିଷାଦ ମଳିନ ବଦନ, ବଦନ ମୁଖ, ଶେଷରେ ବଦନ ଆସିଲା। ବିଷାଦ ମଳିନ ବଦନ, ଦୂରରୁ ଦେଖାଯାନ୍ତି ହୀନ, ଦୂରରୁ ଅନେଇଲେ ଦେହରେ ବକଳ ଅସ୍ଥି କଙ୍କାଳ ଦେଖାଯାଉଥିବ। ତେଣୁ ଦୂରରୁ ଦୂରରୁ ଦେଖାଯାନ୍ତି ହୀନ। ହୀନ ରହିଲା ନା ନାହିଁ? ନଅ ଅକ୍ଷର ହେଉଛି, ପଦକୁ ପଦ ପଡ଼ୁଛି, ଅର୍ଥବୋଧକ ମଧ୍ୟ ହେଉଛି। ତେଣୁ ବିଷାଦ ମଳିନ ବଦନ, ଦୂରରୁ ଦେଖାଯାନ୍ତି ହୀନ, କର୍ମ କଷଣ ଦେହ ସିନା, କର୍ମ, ତାପରେ କର୍ମ କଷଣ ଦେହ ସିନା, ସିନା ରହିଲା। ଦେଖ, ସିନା ପଦ ରହିଲା। ଦେହ ସିନା ଉଜ୍ଜଳ ନାହିଁ, ଉଜ୍ଜଳ ନାହିଁ କଷ୍ଟ ବିନା। ତାହେଲେ ଯଦି ତପ ସାଧନା ନ କରିବେ, ଯୋଗ ନ କରିବେ, ତାହେଲେ ତାଙ୍କ ଦେହ ବା ମନ ଉଜ୍ଜଳ ହେବ ନାହିଁ। ଉଜ୍ଜଳ ନାହିଁ କଷ୍ଟ ବିନା। କଷ୍ଟ ଯେଉଁମାନେ ଯିଏ କଷ୍ଟ କରି ତପ କରି ଈଶ୍ୱର ପ୍ରାପ୍ତି ହେଲେ, ତାପରେ କ'ଣ ଜାଜୁଲ୍ୟମାନ ଉଜ୍ଜଲ୍ୟମାନ ହେଇଯିବେ। ତେଣୁ କର୍ମ କଷଣ ଦେହ ସିନା, ଉଜ୍ଜଳ ନାହିଁ କଷ୍ଟ ବିନା। ସିନା ଆସିଲା, ବିନା ରହିଲା, ଅର୍ଥବୋଧକ ଲାଗୁଛି ନା ନାହିଁ? ତାପରେ ମୁନିଙ୍କ, ତାପରେ ଆଉ ଗୋଟିଏ ପଦ, ମୁନିଙ୍କ ପ୍ରକୃତି ଜୁହାର, ମୁନିଙ୍କ ପ୍ରକୃତି, ତାଙ୍କ ପ୍ରକୃତି ଜୁହାର। ଜୁହାର ସଦା ସର୍ବଦା ସେ କ'ଣ କରୁଥିବେ ନା ହାତ ଯୋଡ଼ି ଈଶ୍ୱରଙ୍କୁ ବା ଯୋଗ ମୁଦ୍ରାରେ ବସିଥିବେ। ତେଣୁ ଏଠି କ'ଣ କଲା? ମୁନିଙ୍କ ପ୍ରକୃତି ଜୁହାର, ସଦା ସର୍ବଦା ସେ ପ୍ରଣାମ କରୁଥିବେ ଈଶ୍ୱରଙ୍କୁ, ଜୁହାର ସମର୍ପଣରେ ଥାନ୍ତି। ସହନ୍ତି ସହନ୍ତି ଗଭୀର ପ୍ରହାର, ଗଭୀର ପ୍ରହାର। ପ୍ରହାର ଅର୍ଥ ସୂର୍ଯ୍ୟ ହୁଅନ୍ତୁ, ପବନ ହୁଅନ୍ତୁ, ଝଡ଼ ତୁଫାନ, ବର୍ଷା ଖରା, ସବୁ ଗୁଡ଼ାକର ପ୍ରହାର, କଷ୍ଟ। ସହନ୍ତି ଗଭୀର ପ୍ରହାର। ମୋ ନିଜ ଲେଖା, ମୋ ମନରୁ ତୁମମାନଙ୍କ ପାଇଁ ଗୋଟେ ଉଦାହରଣ ସ୍ୱରୂପ ଲେଖିଛି। ତୁମେ ସେଇଭଳି ଗୋଟିଏ ଗୋଟିଏ କବିତା ଲେଖି ନିଜର ପ୍ରତିଭାର ପରିଚୟ ଦେବ ଏବଂ ଓଡ଼ିଆ ମାତୃଭାଷାର ମମତା ତୁମ ମନରେ ଜାଗ୍ରତ ହେଉଛି ବୋଲି ଏଥିରୁ ଜଣା ପଡ଼ିବ। ବୁଝିହେଲା ପିଲା? ପିଲାମାନେ ଜାଣିଲ? ପିଲାମାନେ, ଏ ହେଉଛି ଏଇଭଳି ବୁଦ୍ଧି ପ୍ରୟୋଗ କରି ତୁମେ ଗୋଟେ ଗୋଟେ କବିତା ଲେଖ। ମୁଁ ଆଉ ଥରେ କହିଦେଉଛି, କବିତାଟିରେ ସେଇଗୁଡ଼ିକ ଶବ୍ଦ ରହିଲା। କ'ଣ ରହିଲା?
ନା ସିନା ବିନା ପ୍ରହାର ଜୁହାର ବଦନ ସପନ ଦିନହୀନ ଆହାର ବିହାର। ଏଇ ଶବ୍ଦକୁ ନେଇ ଶେଷରେ ପଦର ଶେଷ ଶବ୍ଦଟି ଏଇଆ ହେବ। ତେଣୁ ମୁଁ ଲେଖିଲି ପ୍ରବନ୍ଧ, ଏ କବିତା ଶୀର୍ଷକ ହେଲା ଋଷି। କ'ଣ ନା ପର୍ବତ କାନନ କାନନ ବିହାର, ପର୍ବତ କାନନ ବିହାର, ନଥାଏ ମୁନିଙ୍କ ଆହାର, ସଦା କାଟନ୍ତି ଦୁଃଖେ ଦିନ, ନାହିଁ ତ ତାଙ୍କର ସପନ, ବିଷାଦ ମଳିନ ବଦନ, ଦୂରରୁ ଦେଖାଯାଆନ୍ତି ହୀନ, କର୍ମକଷଣ ଦେହ ସିନା, ଉଜ୍ଜଳ ନାହିଁ କଷ୍ଟ ବିନା, ମୁନିଙ୍କ ପ୍ରକୃତି ଜୁହାର, ସହନ୍ତି ଗଭୀର ପ୍ରହାର। ଇଏ ହେଉଛି ମୋ ନିଜସ୍ୱ। ଏଇଭଳି ତୁମେମାନେ ଲେଖି ଗୋଟେ ଗୋଟେ କବିତା ଆବୃତ୍ତି କରିବ, ବୁଝିଗଲା? ତାପରେ ଆସିଲେ କ'ଣ ନା 17 ନମ୍ବର। 17 ନମ୍ବରରେ ଅଛି, 17 ନମ୍ବର, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? କହିଲେ ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି। ଏଠି କବି ପ୍ରଶ୍ନ ପଚାରୁଛନ୍ତି। କହିଲେ ମାତୃଭାଷା ପୋଥି ଛୁଇଁବାକୁ ଅନ୍ୟ କୌଣସି ଜାତି ଲଜ୍ଜାବୋଧ କରେ ନାହିଁ। କହୁଛନ୍ତି ହେ ଓଡ଼ିଆ, ହେ ଲୋକମାନେ, ଯେ ତୁମେ ଲଜ୍ଜାବୋଧ କରୁଛ ଯେ ଆମର ଭାଷା ଦୁର୍ବଳ, ଆମ ଇଏ ଭାଷା ପଢ଼ିବା ଦରକାର ନାହିଁ, ଆମେ ଇଂରାଜୀ ପଢ଼ିବା, ଅଲଗା ଅଲଗା ଭାଷା ପଢ଼ିବା, ଏଗୁଡ଼ାକ କିଛି ନାହିଁ ଏଥିରେ। ତେଣୁ ଏହା ହେଉଛି ହୀନମନ୍ୟତା। କହିଲେ କୌଣସି ଭାଷା ଏମିତି ନାହିଁ ବା କୌଣସି ଜାତି ନାହିଁ ନିଜର ମାତୃଭାଷା ସେ ପଢ଼ିବାକୁ ଘୃଣାବୋଧ କରେ। ତେଣୁ ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? କହିଲେ ତମେ ଲଜ୍ଜାବୋଧ କରିବ ଏ ଯେଉଁଟା କରୁଛ ତାହା ନ କରିବା। ଏହା କରିବା ମୂଳରେ କବିଙ୍କର କହିବା ମୂଳରେ କବିଙ୍କର ଉଦ୍ଦେଶ୍ୟଟି କ'ଣ? ପ୍ରଦତ୍ତ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା। ସେ କହିଛନ୍ତି ଏଠି ପ୍ରଶଂସା କରିବା, ନିନ୍ଦା କରିବା, ପରିହାସ କରିବା ବା ଖୋସାମତ କରିବା। ଆମେ କେଉଁଟା ଏଇଟା ଏଇ ଯେଉଁ କେଉଁ ଉଦ୍ଦେଶ୍ୟରେ କହିଛନ୍ତି ଯେ ମାତୃଭାଷା ପ୍ରତି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ଏଠି ଆମେ ପରିହାସ ଛଳରେ ସେ କହିଛନ୍ତି। ଏଠି ଉତ୍ତର ଦେବା କେଉଁଟା ନା ଗ, ପରିହାସ ଛଳରେ କହିଛନ୍ତି। ଏହା ହେଲେ କିଏ ଲଜ୍ଜାବୋଧ କରେ? ପରିହାସ କରିବା, ପରିହାସ କରିବା ଛଳରେ ଏଟା କହିଛନ୍ତି। ବୁଝିହେଲା? ତାହେଲେ 17 ନମ୍ବର ଗଲା। ଏବେ ଆସିବା 18 ନମ୍ବର। 18 ନମ୍ବର ତୁମ ପାଇଁ କାମ। ଏବେ ଆମ ପାଇଁ ଆଉ କିଛି କାମ ନାହିଁ। ଆମେ ଏତିକିରୁ ସାରିବା। ତୁମେମାନେ ସବୁ ବୁଝିପାରିଲ ଏ ଉଦ୍ବୋଧନ କବିତାଟି। ଇଏ ହେଉଛି ସମ୍ପୂର୍ଣ୍ଣ କବିଙ୍କର ମାତୃଭୂମି ପ୍ରତି ବା ଆମର ରାଜ୍ୟର ବା ମାତୃଭାଷା ପ୍ରତି ଯେଉଁ ବିତୃଷ୍ଣା, ଉଦାସୀନତା ଆଉ ଦୁର୍ବଳ ଶ୍ରେଣୀର ମାନସିକତା, ତା ବିରୁଦ୍ଧରେ ଇଏ ହେଉଛି ଗୋଟିଏ ସ୍ଲୋଗାନ, ସଚେତନ। ଏହା ଯଥେଷ୍ଟ ସମାଜ ଉପଯୋଗୀ କବିତାଟିଏ ଏବଂ ତାହା ସମସ୍ତଙ୍କ ପାଇଁ ଗ୍ରହଣୀୟ। ତାହେଲେ ଆମେ ଜାଣିପାରିଲେ। ଏବେ ସମୟ ହେଇଗଲାଣି ବିଦାୟ ନେବା। ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ଛାଡ଼ି ଯାଉଛି। ସେ ପ୍ରଶ୍ନଟି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ ଯେ ଗଙ୍ଗାଧର ମେହେରଙ୍କ ଭଳି ଯେଉଁ ସ୍ୱଭାବ କବି ତାଙ୍କୁ ଉପାଧିରେ ଭୂଷିତ କରାଯାଇଥିଲା, ସେଭଳି ଜଣେ ଯୋଗ୍ୟ ସନ୍ତାନ, ଜାତୀୟ ପ୍ରେମୀ ବା ଓଡ଼ିଶାର ମଉଡ଼ମଣି, ସେଇଭଳି ଜଣେ ଦରଦୀ କବି, ସମାଜର ଜଣେ ଈଶ୍ୱରଧାରୀ ମନୁଷ୍ୟ ରୂପେ ବିରାଜିତ ସେ ବ୍ୟକ୍ତିଟି କିଏ ଏବଂ ତାଙ୍କ ନାମ କ'ଣ? ଠିକ୍ ଏଇଭଳି ଦେଶ ମାତୃ ପ୍ରେମୀ ଏବଂ ସମାଜରେ ସେ ପ୍ରତିଷ୍ଠିତ, ଓଡ଼ିଶାର ମଉଡ଼ମଣି ଏବଂ ତାଙ୍କୁ ଉତ୍କଳର ମଣି ମଧ୍ୟ କୁହାଯାଏ, ମୂଲ୍ୟବାନ ଧାତୁ, ସରି, ମୂଲ୍ୟବାନ ରତ୍ନ। ସେଇ ବ୍ୟକ୍ତି ଜଣକ କିଏ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତେଣୁ ଏତିକିରୁ ରହିଲି। ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କ ପାଇଁ ଶୁଭକାମନା କରି ମୁଁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। କ'ଣ ଅଧମ,